କରୋନା କେୟାରକୁ ନେଇ ପାରାଦୀପରେ କରୋନା ସନ୍ଦିଗ୍ଧ ସିଙ୍ଗାପୁରରୁ ଆସିଥିବା ଜାହାଜର ଦୁଇ କର୍ମଚାରୀ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। କର୍ମଚାରୀ ଦ୍ୱୟ ପତି ପତ୍ନୀ। ତେବେ ଦୁହେଁ କରୋନାରେ ସଂକ୍ରମିତ ହୋଇଥିବା ସନ୍ଦେହ ହେବାରୁ ତାଙ୍କୁ ସ୍ଥାନୀୟ ଡାକ୍ତରୀ ଟିମ୍ ପରୀକ୍ଷା ନିରୀକ୍ଷା କରିଥିଲେ। ଏହାପରେ ପତି ପତ୍ନୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପତି ପତ୍ନୀ ଭାରତୀୟ ବୋଲି ଜଣାପଡ଼ିଛି। ଯାହା ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏସ୍ସିବିରେ ପହଞ୍ଚୁଛି ଆମ୍ବୁଲାନ୍ସ ଏବଂ ଏଇଥିରେ ହିଁ ସେଇ ଜାହାଜର ଦୁଇ ଜଣ କ୍ରୁ ମେମ୍ବର ଅଛନ୍ତି, ଯେଉଁମାନେ ସମ୍ପର୍କରେ ପତି ପତ୍ନୀ ଏବଂ ସେମାନେ କରୋନା ସନ୍ଦିଗ୍ଧ ବୋଲି ଯାହା ସନ୍ଦେହ କରୁଛି ଡାକ୍ତରୀ ଟିମ୍। ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଅପଡେଟ୍ କ'ଣ? ଏସ୍ସିବି ପରିସରରେ ଆମ୍ବୁଲାନ୍ସ ପହଞ୍ଚୁଛି ଆମେ ଜାଣିପାରୁଛୁ ଏବଂ ୟା ପରେ ପରେ ଡାକ୍ତରୀ ଟିମ୍ ରେଡି ଅଛନ୍ତି କି? କାହିଁକିନା ପୂର୍ବରୁ ଏସ୍ସିବିରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି କରୋନା ସନ୍ଦିଗ୍ଧଙ୍କୁ ଚିକିତ୍ସା କରିବା ପାଇଁ।
ନିଶ୍ଚିତ ଭାବେ ରାଜଶ୍ରୀ, ଆପଣ ଯେମିତି ଯୋଉଭଳି ଭାବେ କହିଲେ ଯେ କରୋନା ପେସେଣ୍ଟ ଯିଏ ଅଛନ୍ତି, ସନ୍ଦିଗ୍ଧ ଯୁବକ ଯୁବତୀ ଯିଏକି ଆଜି ପହଞ୍ଚନ୍ତି ପାରାଦୀପ ଜାହାଜରେ ଥିଲେ, ତାଙ୍କୁ ଏସ୍ସିବିରୁ ଡକ୍ଟର ମାନେ ଯାହା ସୂଚନା ଦଉଛନ୍ତି ଯେ ସେମାନେ ସନ୍ଦିଗ୍ଧ ହେଇପାରନ୍ତି, ସେମାନେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆଉ ଏସ୍ସିବି ପକ୍ଷରୁ ବ୍ୟାପକ ପାଇଁ ସ୍ପେଶାଲ ୱାର୍ଡ ବି, ସ୍ୱତନ୍ତ୍ର କରୋନା ୱାର୍ଡ ବି ଅଛି, ଯୋଉଥିରେ କି ସପୋର୍ଟ ବେଡ୍ ଅଛି। ପ୍ରତ୍ୟେକ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଗ୍ରହଣ କରା ମାନେ ସଂଗ୍ରହ, ତାପରେ ତାଙ୍କୁ ପୁନେ ପଠାଯିବ ରକ୍ତ ନମୁନା ଗୁଡ଼ିକୁ, ସେଇଠୁ ଜଣା ପଡିବ ଯେ ତାଙ୍କୁ କରୋନା ହେଇଛି କି ନାହିଁ। କିନ୍ତୁ ଏସ୍ସିବି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଗରୁ ମଧ୍ୟ ଦୁଇ କରୋନା ସନ୍ଦିଗ୍ଧ ଆସିଥିଲେ, ଯାହାଫଳରେ କି ଭଲ ତାକୁ କରୋନା ସୂଚନା ମିଳିଥିଲା। ଏବେ ମଧ୍ୟ ଏଇ ଦି ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ତାଙ୍କର ବି କରୋନା ଟେଷ୍ଟ କରାଯିବ, ତାପରେ ଜଣାପଡିବ ଯେ।
ନିଶ୍ଚୟ ବିଶ୍ୱଜିତ, ଚିତ୍ର ଯାହା ସ୍ପଷ୍ଟ କରୁଛି ଯେ ସିଙ୍ଗାପୁର ଜାହାଜ ଯେତେବେଳେ ପାରାଦୀପରେ ଆସି ଲାଗିଥିଲା, ସେଠାରେ ହିଁ ଏଇ ପତି ପତ୍ନୀଙ୍କୁ ସନ୍ଦେହ କରାଯାଇଥିଲା ଯେ କରୋନା ହେଇଥାଇପାରେ ବୋଲି ଡାକ୍ତରୀ ଟିମ୍ ଯାଞ୍ଚ ପରଖ କରିଥିଲେ। ତାପରେ ମଧ୍ୟ ଏସ୍ସିବି ଅଣାଯାଇଛି, ତ ଆଶଙ୍କା ଟିକେ ଅଧିକ ବଢୁଛି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଯେ ଏସ୍ସିବିରେ କ'ଣ ବ୍ୟବସ୍ଥା ହୋଇଛି ଏକ, ଏବଂ ଦ୍ୱିତୀୟରେ ଟେଷ୍ଟ ରିପୋର୍ଟ କେତେବେଳେ ଆସିବ?
ନିଶ୍ଚିତ ଭାବେ ରାଜଶ୍ରୀ, ଟେଷ୍ଟ ତ ହବାକୁ ପୁନେକୁ ପଠାଯାଏ ସବୁ ରକ୍ତ ନମୁନା ଟେଷ୍ଟ। ପୁନେରୁ 4 ଦିନ ସମୟ ଲାଗେ ଟେଷ୍ଟ ଆସିବା ପାଇଁ। ଟେଷ୍ଟ ଆସିଲା ପରେ ଜଣା ପଡିବ ଯେ ସେମାନେ ସ୍ୱାମୀ ସ୍ତ୍ରୀଙ୍କୁ କରୋନା ହେଇଛି ନାହିଁ। କିନ୍ତୁ ଆମେ ଯାହା ଭିଜୁଆଲି ଦେଖୁଥିଲୁ, ସେମାନେ ସୁସ୍ଥ ଅଛି ବୋଲି ଜଣା। ଯେହେତୁ ତାଙ୍କୁ ସନ୍ଦେହ କରାଯାଉଛି ସେମାନେ କରୋନା ପେସେଣ୍ଟ ହେଇ ଆକ୍ରାନ୍ତ, କରୋନା ଆକ୍ରାନ୍ତ ହେଇପାରନ୍ତି, ସେଥିପାଇଁ ତାଙ୍କୁ ରକ୍ତ ନମୁନା କରିବା ପାଇଁ ତାଙ୍କୁ ପଠାଯାଇଛି, ତାଙ୍କୁ ପୁନେକୁ ପଠାଯାଇଛି ଟେଷ୍ଟ।
ଆଚ୍ଛା, ଏବେ ତାଙ୍କୁ ଆଇସୋଲେଟ୍ କରି ରଖାଯାଇଛି ବିଶ୍ୱଜିତ?
ନିଶ୍ଚିତ ଭାବେ ରାଜଶ୍ରୀ, ଏବେ ତାଙ୍କୁ ଆଇସୋଲେସନ ୱାର୍ଡ ରଖାଯାଇଛି, ଯୋଉଟା କି ଆମର ଯୋଉଟା ଚକ୍ଷୁ ବିଭାଗର ଉପର ଫ୍ଲୋର ଯୋଉଟା ଅଛି, ଯୋଉଟା ଆଇସୋଲେସନ ୱାର୍ଡ, ସେଇଠି ତାଙ୍କୁ ରଖାଯାଇଛି। ତାଙ୍କୁ ସେ ଡିଟେକ୍ଟର ରଖାହବ ତାଙ୍କୁ, ସେଇଠୁ ତାଙ୍କ ରକ୍ତ ନମୁନା ପଠାଯିବ।
ହଁ ବିଶ୍ୱଜିତ, ରିପୋର୍ଟ ଆସୁ ଆସୁ ସିନା 4 ଦିନ ହେଇଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା ତ କରାଯାଇ ପାରିବନି, କାହିଁକିନା ଆମେ ବି ଆଶା କରିବୁ ଯେ କରୋନା ନେଗେଟିଭ ଆସୁ, କିନ୍ତୁ ଯଦି ପଜିଟିଭ ଆସେ 4 ଦିନ ହୁଏତ ଆହୁରି ବିଳମ୍ବ ହେଇଯାଇପାରେ ବିଶ୍ୱଜିତ। ସେଥିପାଇଁ ଚିକିତ୍ସା ତ ଆଜିଠୁ ଆରମ୍ଭ ହେବ ନା?
ସେଇ ଲାଗି ଆମେ ମେଡିକାଲ କର୍ତ୍ତୃପକ୍ଷ ସହିତ ବି ଆଲୋଚନା କରୁଥିଲୁ। ସେମାନେ କହିଲେ ଯେତେ ଦିନ ସମୟ ଲାଗେ ରିପୋର୍ଟ ଆସିବା ପାଇଁ, ସେଥିପାଇଁ ସେତିକି ସମୟ ବି ଲାଗିବ। କିନ୍ତୁ ତାଙ୍କ ପାଇଁ ତାଙ୍କ ୱାର୍ଡକୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ତାଙ୍କ ୱାର୍ଡକୁ କେହି ବି କୌଣସି ଲୋକ ବି ତା ଭିତରେ ପଶିବା ମାନେ ଆଲାଉ ନାହିଁ।
ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଯେ ପତି ପତ୍ନୀଙ୍କୁ ହେଇ ଯଦି ଯାହା ସନ୍ଦେହ କରାଯାଉଛି ଯେ କରୋନା ହେଇଥାଇପାରେ, ଯାହା ଆଇସୋଲେସନ ୱାର୍ଡରେ ରଖାଯାଇଛି, ଅଲଗା ଅଲଗା ରଖାଯାଇଛି ନା ଗୋଟିଏ କକ୍ଷରେ ରଖାଯାଇଛି, ଏବଂ କେତେ ଜଣିଆ ଡାକ୍ତରୀ ଟିମ୍ ରେଡି ଅଛନ୍ତି ଏମାନଙ୍କର ଚିକିତ୍ସା କରିବା ପାଇଁ?
ଯାହା ସୂଚନା ମିଳୁଥିଲା ଯେ ଆମର 6 ଜଣ ଡାକ୍ତର ଟିମ୍ ତାଙ୍କ ସହିତ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ। ତାଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ତାଙ୍କର ଗୋଟେ ମେଲ୍ ୱାର୍ଡ ଅଛି, ଗୋଟେ ଫିମେଲ ୱାର୍ଡ ଅଛି, ଦି ଜଣଙ୍କୁ ଅଲଗା ରଖିପାରନ୍ତି। ଯେହେତୁ ଆମକୁ ସେ ଉପର ୱାର୍ଡକୁ ମାନେ କରୋନା ୱାର୍ଡକୁ ଯିବାକୁ ପରମିଶନ ନାହିଁ, ଡାକ୍ତରଙ୍କୁ ପଚାରୁଥିଲୁ, ବୁଝୁଥିଲୁ, ସିଏ ଏ ବିଷୟରେ କିଛି ସମ୍ପର୍କ କିଛି ସୂଚନା ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ସୂଚନା ଦେବେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଏସ୍ସିବି ପରିସରର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଇଏ ସେଇ ପତି ପତ୍ନୀ ଯିଏ ଜାହାଜର କ୍ରିଉ ମେମ୍ବର ଥିଲେ, ଯେଉଁ ଜାହାଜଟି ସିଙ୍ଗାପୁରରୁ ଆସି ପାରାଦୀପରେ ଲାଗିଛି ଏବଂ ସେଠାରେ ଯେହେତୁ ଉଭୟଙ୍କର ଲକ୍ଷଣ କିଛି କରୋନା ସହିତ ସମାନ ଥିଲା, ସେଥିପାଇଁ ଡାକ୍ତରୀ ଟିମ୍ ସନ୍ଦେହ କରିଥିଲେ ଯେ ହୁଏତ ଇଏ ପତି ପତ୍ନୀ ଦ୍ୱୟଙ୍କୁ ହେଇଥାଇପାରେ କରୋନା। ସେଥିପାଇଁ ପ୍ରଥମେ ଡାକ୍ତରୀ ଟିମ୍ ଯାଞ୍ଚ କରିଥିଲେ ପାରାଦୀପରେ ଏବଂ ପରେ ପରେ ତାଙ୍କୁ ଏସ୍ସିବି ଅଣାଯାଇଛି। ହୁଏତ ସନ୍ଦେହ ଅଧିକ ବଢ଼ିଥିବ କି କ'ଣ, ସେ ବିଷୟରେ ଅଧିକ ଏବେ କହିବା ଖୁବ୍ ଜଲ୍ଦି ହେଇଯିବ, କିନ୍ତୁ ତାଙ୍କୁ ଏସ୍ସିବି ଅଣାଯାଇଛି। ଏସ୍ସିବିରେ ସେମାନେ ପହଞ୍ଚି ସାରିଛନ୍ତି, ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି, ଚିକିତ୍ସା ଆରମ୍ଭ ହୋଇସାରିଛି। ସେପଟେ ଆଜି ଟେଷ୍ଟ ପାଇଁ ମଧ୍ୟ ତାଙ୍କ ରିପୋର୍ଟ ପଠାଯିବ ଏବଂ 4 ଦିନ ପରେ ଯାହା ରିପୋର୍ଟ ଆସିବ ତାପରେ ସ୍ପଷ୍ଟ ହୋଇପାରିବ ଯେ ଏମାନେ କରୋନା ପଜିଟିଭ ନା ନେଗେଟିଭ।